ସବୁଠୁ ଅଧିକ ପବିତ୍ର ଆଉ ଫଳଦାୟକ ବ୍ରତ କଥା ଆଜି ଆପଣମାନେ ଏ ସୁନ୍ଦର ଭିଡ଼ିଓରେ ଏଇ ସୋମବାରର ବ୍ରତ କଥା, ପବିତ୍ର ଶ୍ରାବଣ ମାସର ଏଇ ବ୍ରତ କଥା ନିହାତି ଶୁଣନ୍ତୁ। ମୁଁ ଆପଣଙ୍କୁ ନିହାତି ଭରସା ବିଶ୍ୱାସର ସହିତ କହୁଛି ଯେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ ଆଉ ଆପଣ ପୂର୍ଣ୍ଣ ରୂପେ ସୌଭାଗ୍ୟବତୀ ହେବେ ଆଉ ଆପଣଙ୍କ ଜୀବନରେ ସବୁ ସୁଖ ଶାନ୍ତି ଭରି ହେଇଯିବ। କାହିଁକି ନା ଯେତେବେଳେ ଏଇ ବ୍ରତକୁ ଯେଉଁମାନେ ସବୁ ପାଳନ କରିଛନ୍ତି, ଏଇ ସୋମବାରର ଏଇ ସୌଭାଗ୍ୟବତୀ ବ୍ରତକୁ ପାଳନ କରିଛନ୍ତି, ତାଙ୍କ ଜୀବନରେ ସେମାନେ ସୌଭାଗ୍ୟବତୀ ଆଉ ଖୁସି ସହିତ ତାଙ୍କ ଜୀବନରେ ସବୁକିଛି ସୁଖ ଶାନ୍ତି ହେଇଯାଇଛି। ତ ଆସନ୍ତୁ ଏ ପୂର୍ଣ୍ଣ ରୂପେ ଭିଡ଼ିଓର ସମ୍ପୂର୍ଣ୍ଣ କଥାକୁ ଶୁଣିବା, ଆଜିର ସେଇ ବ୍ରତ କଥାକୁ ଶୁଣିବା ଯେ ଶ୍ରାବଣ ମାସରେ ସବୁଠୁ ଫଳଦାୟୀ ଆଉ ସବୁଠୁ ଶିବଙ୍କର ସେଇ କୃପା କ'ଣ ସବୁ କୃପା ରହିଛି, ସେ ଏଇ ଭିଡ଼ିଓରେ ଆପଣମାନେ ନିହାତି ଭଲ ଭାବରେ ଜାଣିପାରିବେ। ତ ଭଲ ଭାବରେ ଜାଣିବା ପାଇଁ ଆମ ସହିତ ଯଦି ଯୋଡ଼ି ହେଇନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଯଦି ଯୋଡ଼ି ନାହାନ୍ତି ଯୋଡ଼ି ଯାଆନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ, କାହିଁକିନା ଆପଣଙ୍କର ଯେଉଁ ସବସ୍କ୍ରାଇବ୍ ଗୋଟେ ଆମ ପାଇଁ ବହୁତ ମହତ୍ତ୍ୱ ରଖେ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଏଇ ସୁନ୍ଦର କାହାଣୀକୁ, ଯେ ସୁନ୍ଦର କାହାଣୀ ମାନେ ଆପଣଙ୍କର ସେଇ ବ୍ରତ କଥା। ଏଥିରେ ଛୋଟ ଛୋଟ କାହାଣୀ ଅଛି, ଆପଣମାନେ ନିହାତି ଶୁଣନ୍ତୁ, ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଯେ ଏ ଭିଡ଼ିଓକୁ ଯିଏ ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଶୁଣେ, ତାର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। କିନ୍ତୁ ସମୟ ଲାଗେ, କିନ୍ତୁ ମନସ୍କାମନା ସବୁ ପୂର୍ଣ୍ଣ ରୂପେ ପୂରିତ ହେବ। ଯଦି ଆପଣ ଶିବଶମ୍ଭୁଙ୍କ ଭରସା ଓ ବିଶ୍ୱାସ କରିଛନ୍ତି, ଯଦି ଆପଣମାନେ ଭଗବାନ ଶିବଶମ୍ଭୁକୁ ଭକ୍ତି କରନ୍ତି, ମାତାକୁ ଭକ୍ତି କରନ୍ତି, ତାହେଲେ ଭିଡ଼ିଓକୁ ନିହାତି ଶୁଣନ୍ତୁ। ଥରଟିଏ ସମୟ କାଢ଼ି ଆପଣମାନେ ଭିଡ଼ିଓ ପ୍ରତି ଦିଅନ୍ତୁ ଆଉ ଏ ଭିଡ଼ିଓକୁ ନିହାତି ଶୁଣନ୍ତୁ। ଜଣେ ବ୍ରାହ୍ମଣ ଘର, ବ୍ରାହ୍ମଣ ଘରେ ବହୁତ ଗରିବ ବ୍ରାହ୍ମଣ, ସେତେ ଧନୀ ନୁହନ୍ତି। ବ୍ରାହ୍ମଣ ଆଉ ବ୍ରାହ୍ମଣୀ ରହୁଥିଲେ। ସେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ସାଥିରେ ତାଙ୍କର ଗୋଟିଏ ଝିଅଟି ଥିଲା। ସେ ଝିଅଟି ଦେଖିବାକୁ ବହୁତ ସୁନ୍ଦର। ହଁ ଆଜ୍ଞା, ଦେଖିବାକୁ ବହୁତ ସୁନ୍ଦର। ଧୀରେ ଧୀରେ ସମୟ ଅତିକ୍ରମ ହେଲା। ସମୟ ଅତିକ୍ରମ ପରେ ଝିଅଟି ଯୁବତୀ ଅବସ୍ଥାକୁ ଆସିଲା ଆଉ ଧୀରେ ଧୀରେ ତାର ବୟସ ବଢ଼ିବାକୁ ଲାଗିଲା। ବାହାଘର ବୟସ ମଧ୍ୟ ହେଲା, କିନ୍ତୁ ବାହାଘର ହେଉନଥାଏ। ଦିନେ ତାଙ୍କ ଘରକୁ ଜଣେ ସନ୍ନ୍ୟାସୀ ବାବା ଆସିଲେ। ସନ୍ନ୍ୟାସୀ ବାବା ଯେମିତି ଆସିଲେ, ସେ ଝିଅଟି ସେ ସନ୍ନ୍ୟାସୀ ବାବାଙ୍କର ଦେଖାରଖା ଆଉ ସେବା ସବୁ କରିଲା। ବହୁତ ମନ ଦେଇ ତାଙ୍କ ସେବା କରିଲା, ଦେଖାରଖା କରିଲା। ତ ବାବା କହିଲେ, 2 ଦିନ ରହିଥିଲେ ତାଙ୍କ ଘରେ। ତ 2 ଦିନ ରହିବା ଭିତରେ ବାବା ତାଙ୍କୁ କହିଲେ, ଆରେ ଝିଅ, ତୋର ଗୋଟେ ଅସୁବିଧା ଅଛି। ତା ମାଆକୁ ଡାକିଲେ, କହିଲେ, ତୁମ ଝିଅର ଗୋଟେ ଅସୁବିଧା ଅଛି। ନା କ'ଣ? ନା ତୁମ ଝିଅ କେବେ ବି ବାହା ହେଇପାରିବନି, ତା ହାତରେ ବାହା ହେବା ରେଖା ନାହିଁ, ତ ସେଇଥିପାଇଁ ବାହା ହୋଇ ଏହାର ଠିକ୍ ହେଉନି, ବାହାଘର ଏହାର ଠିକ୍ ହେଉନି। ଆଉ ଯଦି ବି ବାହାଘର ହୁଏ, ତାହେଲେ ତା ବର ମରିଯିବ ଆଉ ଏ ବିଧବା ହେଇଯିବ। ତ ଏକଥା ଶୁଣିଲା ପରେ ତାଙ୍କ ମା ବହୁତ ମନ ଦୁଃଖ କଲେ। ଆଉ ମନ ଦୁଃଖ କଲା ପରେ ସାଧୁ ସନ୍ନ୍ୟାସୀକୁ ପଚାରିଲେ ଯେ ଭଗବାନ, ହେ ସାଧୁ ମହାତ୍ମା, ଏହାର କ'ଣ କୌଣସି ମାନେ କୌଣସି ରାସ୍ତା ନାହିଁ, ଯେଉଁ ରାସ୍ତା ଦେଇ ଏ ପିଲାର, ଏ ଝିଅର, ମୋର ଝିଅର ଗୋଟେ ବାହାଘର ସୁନ୍ଦର ଭାବରେ ବାହାଘର ହେଇପାରିଥାନ୍ତା? ନା ୟାର ବହୁତ ସୁନ୍ଦର ଭାବରେ ରାସ୍ତା ଅଛି, କିନ୍ତୁ ସେ ରାସ୍ତାକୁ ତମେ ଯଦି କରିପାରିବ ତ। ନା କ'ଣ କରିବାକୁ ହେବ? ନା ଜଣେ ଧୋବି ଘରେ ସନା ଭଳି, ସନା ବୋଲି ଜଣେ ଧୋବି ଘରେ ଜଣେ ବୋହୂ ରୁହେ। ସେ ଧୋବି ଘରେ ଯେଉଁ ସନା ବୋଲି ବୋହୂ ରୁହେ, ସେ ସନା ସୋମବାର ଅମାବାସ୍ୟା ବ୍ରତ ପାଳନ କରେ। ସେଇ ଶ୍ରାବଣ ମାସରେ ସୋମବାର ଅମାବାସ୍ୟା ବ୍ରତ ପାଳନ କରେ। ଯଦି ତମେ ଯାଇ ତା ସିଏ ନଉଥିବା ସିନ୍ଦୁରକୁ ତମ ବାହାଘର ଯେଉଁଦିନ ହବ, ସେ ସିନ୍ଦୁରକୁ ତମ ବାହାଘର ଯେଉଁଦିନ ହବ, ତୁମ ବାହାଘର ତୁମରି ମଥାରେ ଲଗେଇବ ତୁମ ବର, ତାହେଲେ ଯାଇ ତୁମ ଜୀବନରେ ସେ ବର ବଞ୍ଚିକି ରହିବ ଆଉ ତା ଦୀର୍ଘାୟୁଷ ହେବ, ସୌଭାଗ୍ୟବତୀ ତମେ ହେବ ଆଉ ତୁମ ଭବିଷ୍ୟତ ବହୁତ ସୁନ୍ଦର ହେବ ଆଉ ତମେ ସବୁଦିନ ପାଇଁ କୌଣସି ଦିନ ଆଉ ବିଧବା ହେବନି, ତୁମେ ଜୀବନ ସାରା ଭଲ ଭାବରେ ସୌଭାଗ୍ୟବତୀ ହେଇ ବଞ୍ଚିବ। ତ ଏକଥା ଶୁଣିଲା ପରେ ସେ ବାବାଙ୍କୁ ପଚାରିଲେ ଯେ ସନା ବୋହୂ କେଇଠି ମିଳିବେ ବା ସେ ଧୋବା ଘର ସନା ବୋହୂ ସେ ତାଙ୍କ ଘର କେଉଁଠି? ନା ଏଇ ପାଖରେ କିଛି ଦୂରରେ, ଏଇ ପାଖ କିଛି ବାଟ ଦୂରରେ। ତମେ ଗୋଟେ କାମ କରିବ, ତା ଘରୁ ଯାଇ ସେଇ ସିନ୍ଦୁରକୁ ତାକୁ କହି ଆଣିବ ଆଉ ଆଣିଲା ପରେ ଯାଇ ତମେ ତୁମ ମୁଣ୍ଡରେ ଦେଲା ପରେ ଯାଇ ହିଁ ତୁମ ବାହାଘର ହେଉଥିବା ଯେଉଁ ବର ସହିତ ବାହାଘର ହେଉଛି ବା ବାହାଘର ହେବ, ସେ ବର ସହିତ ଯଦି ତୁମ ମୁଣ୍ଡରେ ଦେବ, ତାହେଲେ ଯାଇ ତୁମେ ସଦା ସୌଭାଗ୍ୟବତୀ ରହିବ। ଏକଥା ଶୁଣିଲା ପରେ ସେ ବ୍ରାହ୍ମଣ ଝିଅ ଆଉ ତାଙ୍କ ବାପା ଏକଥା ପରାମର୍ଶ ହେଲେ। ମା ବାପାର ପରାମର୍ଶ କ୍ରମେ ତାଙ୍କ ଝିଅକୁ ସକାଳେ ସକାଳେ ପଠେଇଲେ ସେ ଧୋବା ଘର କାମ କରିବା ପାଇଁ। ସକାଳେ ସକାଳେ ସନା ବୋହୂ, ମାନେ ତାଙ୍କର ଜଣେ ବୋହୂ ଥାଏ, ତ ସେ ଉଠିଲା ପରେ ଦେଖେ ଯେ ଆମ ଘରେ ସବୁ କାମ ହେଇଯାଇଥାଏ। ସବୁ କାମ ଯେତେବେଳେ ଘରେ ହେଇଯାଇଥାଏ, ତ ତାଙ୍କ ଶାଶୁ ମାନେ ସନା ବୋହୂ ଯେ ତାଙ୍କ ବୋହୂକୁ ପଚାରନ୍ତି ଯେ କେମିତି ସବୁ ଘର କାମ ସବୁ କିଏ କରିଦେଉଛି କି ଏତେ ସକାଳୁ ଉଠି? ଆରେ ମା, ତୁ ଏତେ ସକାଳୁ ଉଠି ଘର କାମ ସବୁ କରିଦେଉଛୁ ନା? ନା ହଁ। ସେ ଏମିତି ମିଛରେ ହଁ ମାରେ। ଯେମିତି କିଛି ଦିନ ବିତିଗଲା ପରେ ସନ୍ଦେହ ହୁଏ ଯେ ଘର କାମ ସବୁ କରୁଛି କିଏ, ଏତେ ସକାଳେ ସକାଳେ ଶୀଘ୍ର ଶୀଘ୍ର ସବୁ ବାସି କାମକୁ ଆମ ଘରେ କରୁଛି କିଏ? ତ ସନା ବୋଉ ନିଜେ ଦିନେ ଶୀଘ୍ର ଉଠି ଦେଖନ୍ତି ଯେ କିଏ ସବୁ କାମକୁ କରୁଛି। ଶୀଘ୍ର ଉଠି ଦେଖିବା ପରେ ଜଣାପଡ଼େ ଜଣେ ସ୍ତ୍ରୀ ଲୋକ କିଏ ଆସୁଛି ଆଉ ହଠାତ୍ କି ସବୁ କାମ କରିଦେଇ ପଳିଯାଉଛି। ତ ଦିନେ ତା ସାମ୍ନାରେ ଯେମିତି ଦେଖିନେଲେ, ତା ପାଖରେ ଯାଇ ପହଞ୍ଚିଗଲେ ଆଉ ତାକୁ ଧରି ପକାଇଲେ। କହିଲେ, କ'ଣ କଥା, ସବୁଦିନ ଆମ ଘରେ ତମେ ଆସିକି କାମ କରିଦେଉଛ, ଆମକୁ ଜଣାପଡ଼ୁଛି ଯେ ମୁଁ ଭାବୁଛି ଆମ ଘରେ ଆମ ବୋହୂ କରିଦେଉଛି ସବୁ କାମ ସକାଳେ ଉଠି, ମୋର ଟିକେ ଉଠିବାକୁ ଲେଟ୍ ହୁଏ, ବାସି କାମ ମୋ ବୋହୂ ସବୁ କରିଦେଉଛି, କିନ୍ତୁ ତମେ କିଏ, ତମେ ଆମ ଘରେ କ'ଣ ପାଇଁ କାମ କରୁଛ, କ'ଣ କଥା? ସେଇଠି ବ୍ରାହ୍ମଣ ଝିଅଟି ସବୁ ସତ ସତ କଥା କହିଦିଏ। ଆଉ ଯେତେବେଳେ ସବୁ ସତ ସତ କଥା କହିଦିଏ, ସନା ବୋହୂ ରାଜି ହେଇଯାଏ ଯେ ହଉ ଠିକ୍ ଅଛି, ମୁଁ ତୁମ ମଥାରେ ଯେଉଁ ସିନ୍ଦୁର ଲାଗିବ ମୁଁ ମୋ ସିନ୍ଦୁରରୁ ଦେବି, ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି, ସେ ସିନ୍ଦୁରକୁ ମୁଁ ଦେବି ଆଉ ତମେ ନେଇ ତମେ ନିଜେ ତୁମ ବରକୁ ଦେବ ଆଉ ସେ ତୁମ ମଥାରେ ପିନ୍ଧେଇ ଦେବ। ଏବାଡ଼େ ତାଙ୍କ ବାପା ଆଉ ମା ନାଇଁ ବର ଠିକ୍ କରିସାରିଲେନି। ଆଉ ବର ଠିକ୍ ହେଲା ପରେ କିଛି ଦିନ ପରେ ଯେତେବେଳେ ବାହାଘର ହୁଏ, ସେତେବେଳେ ସନା ବୋହୂ ତାଙ୍କ ଘରେ କହିଯାଏ, ଯଦି ତୁମ ବାପାର କିଛି ଦେହ ଖରାପ ହୁଏ, ତାଙ୍କୁ ଏଇ ସାଇଡ଼ରେ ତେଲରେ ପକି ରଖିବ, ଜମା ତାଙ୍କୁ ପୋଡ଼ିବାକୁ ନେବନି କି ମାନେ ତାଙ୍କ ବାପାର ଯଦି ମୃତ୍ୟୁ ହେଇଗଲା, ଯଦି ତୁମ ବାପାର ମୃତ୍ୟୁ ହେଇଗଲା, ତାଙ୍କ ବୋହୂକୁ କୁହେ ଯେ ତୁମ ବାପାର ଯଦି ମୃତ୍ୟୁ ହେଇଗଲା, ଯେ ଯଦି ମରିଗଲେ, ତାହେଲେ ତାଙ୍କ ସହିତ କିଛି କରିବନି, ତାଙ୍କୁ ଗୋଟେ ଜାଗାରେ ରଖିବ, ଅଲଗା ରଖିବ। ଏହା କହିଦେଇ ସନା ବୋହୂ ଚାଲିଯାଏ ସିନ୍ଦୁର ନେଇ। ଆଉ ସିନ୍ଦୁର ନେଇ ତାଙ୍କ ବାହାଘରରେ ତାଙ୍କ ମଥାରେ ଦେଲା ପରେ ଯେତେବେଳେ ଦିଏ, ତ ସେତେବେଳେ ସେ ବୋହୂଟି ମାନେ ସେ ବୋହୂ ଦିଏ ସବୁଦିନ ପାଇଁ ସୌଭାଗ୍ୟବତୀ ହେଇଯାଏ। କିଏ? ବ୍ରାହ୍ମଣ ଝିଅଟି। କାହିଁକି ସନା ବୋହୂ କୁହେ, ମୁଁ ଯେତିକି ସୋମବାର ବ୍ରତ ପାଳନ କରିଛି ସେସବୁ ଫଳ ୟା ଉପରେ ଚାଲିଯାଉ, ୟା ପାଖରେ ସବୁ ଫଳ ମୁଁ ଦେଇଯାଉଛି। ତ ଯେତେ ସବୁ ସୋମବାର ବ୍ରତ ପାଳନ କରିଛି, ଏବେଠୁ ଯେତେ ପାଳନ କରିବି ସେସବୁ ମୋର ହେବ, ଆଉ ଯେତେ ସବୁ ସୋମବାର ବ୍ରତ ପାଳନ କରିଛି ଏସବୁ ତାର ହେବ। ତ ସୋମବାର ବ୍ରତର ଏତେ ମହିମା ଆଉ ଏତେ ଗାମ୍ଭୀର୍ଯ୍ୟ ଥାଏ ଆଜ୍ଞା। ସୋମବାର ଅମାବାସ୍ୟାର ସେଇ ଶ୍ରାବଣ ମାସରେ ବ୍ରତର ବହୁତ ମହତ୍ଵ, ବହୁତ ଗାମ୍ଭୀର୍ଯ୍ୟ ଥାଏ। ସେ ବ୍ରତ ପାଳନ କରିବା ଦ୍ୱାରା ସ୍ତ୍ରୀମାନେ ସଦା ସଦା ସୌଭାଗ୍ୟବତୀ ହୁଅନ୍ତି। ତ ନିର୍ଜଳ ଆଉ ଉପାସରେ ଯାଇଥିଲା ସନା। ଯେତେବେଳେ ନିର୍ଜଳ ଆଉ ଉପାସରେ ଯାଇଥିଲା, ସିନ୍ଦୁର ଯେମିତି ପିନ୍ଧେଇଛି, ସିନ୍ଦୁର ତାକୁ ଯେମିତି ଦେଇଛି, ସେ ଯେମିତି ସିନ୍ଦୁର ପିନ୍ଧେଇ ଦେଇଛି, ତା ସ୍ୱାମୀ ଏଠି ଘର ପାଖରେ ମରିଗଲେ। ଜଣାପଡ଼ିଲା ଯେ ସନାକୁ ଜଣାପଡ଼ିଲା ଯେ ମୋ ସ୍ୱାମୀ ମୃତ୍ୟୁବରଣ କରିଯାଇଛନ୍ତି। ତ ତାପରେ ସନା କ'ଣ କଲା? ରାସ୍ତାରେ ଆସୁ ଆସୁ ନିର୍ଜଳ ଉପାସ ଥିଲା। ସେ ଭାବିଲା, ଯେଇଠି ମୋତେ ଗଛ ମିଳିବ, ମାନେ କ'ଣ ବଟଗଛ ମିଳିବ, ମୁଁ ସେଇଠି ମୋର ବ୍ରତକୁ ପୂରଣ କରିବି। ତ ରାସ୍ତାରେ ଆସୁ ଆସୁ ଗୋଟେ ବଟଗଛ ମିଳିଲା। ତ ବଟଗଛ ପାଖରେ ସେଇ ଆପଣଙ୍କର ସୋମବାର ଅମାବାସ୍ୟା ବ୍ରତ ପାଠ କରି ଆଉ 108 ଥର ଫେରା କରି, 108 ଥର ପରିକ୍ରମା କରି, ବାସ୍ ତାପରେ କ'ଣ ହେବ? ତାପରେ ସେ ପରିକ୍ରମା କରିସାରିଲା ପରେ ସେଠାରୁ ପଳେଇ ଆସେ। ଘରକୁ ଯେତେବେଳେ ଆସି ପହଞ୍ଚେ, ତା ସ୍ୱାମୀ ମରିଯାଇଥାଏ। ସବୁ ଗାଁ ଲୋକ, ସବୁ ଲୋକ ଆସି ଦେଖୁଥାନ୍ତି କ'ଣ ହେଇଛି, ସନାର ସ୍ୱାମୀ ମରିଯାଇଛି। ତ ସନା ଆସି ଯେମିତି ତାଙ୍କ ମଥାରେ ହାତ ମାରିଦିଏ ଆଉ ସବୁ କୁହେ ଯେ ସୋମବାରର ସବୁ ବ୍ରତର ଫଳ ମୁଁ ତୁମକୁ ଦେଲି, ତାଙ୍କ ସ୍ୱାମୀଙ୍କ ଜୀବନ ଫେରିଆସେ। ଯେତେବେଳେ ତାଙ୍କ ସ୍ୱାମୀର ଜୀବନ ଫେରିଆସେ, ସେତେବେଳେ ସବୁ ଗାଁ ବାଲା ଦେଖି ଆଚମ୍ବିତ ଯେ ସୋନା, ତୁ ଏମିତି କ'ଣ କଲୁ? ତୋ ସ୍ୱାମୀ ଦେହରେ ହାତ ମାରିଦେଲା ପରେ ତୋ ସ୍ୱାମୀ ବଞ୍ଚିଗଲା। ନା, ମୁଁ ଏମିତି କିଛି କରିନି ଯେମିତି ମୋ ସ୍ୱାମୀ ବଞ୍ଚିଯାଉ। ମୁଁ ତ ଖାଲି ଆସିଲା ବେଳେ ସେଇ ବ୍ରତ ପାଳନ କରି ଆସିଥିଲି, ଆଉ ସେ ବ୍ରତର ଫଳକୁ ଦେଇଦେଲା ପରେ ମୋ ସ୍ୱାମୀ ବଞ୍ଚି ଉଠିଲେ। ସେଇଦିନଠାରୁ ତାଙ୍କ ଗାଁରେ ସମସ୍ତେ ହଇଚଇ ହେଇଗଲା ଯେ ସୋମବାର, ଶ୍ରାବଣ ମାସରେ ସୋମବାର ବ୍ରତ ପାଳନ କରିବା କଥା। ଆଉ ସମସ୍ତେ ସେଇ ବ୍ରତକୁ ପାଳନ କଲେ। ଯେଉଁମାନେ ଆପଣମାନେ ଶୁଣୁଛନ୍ତି ବା ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ବା ଜାଣୁଛନ୍ତି, ତାଙ୍କ ଜୀବନରେ ବି ମଧ୍ୟ ଏ ଭିଡ଼ିଓରୁ ଯେତିକି ପୁଣ୍ୟ ମିଳିବା କଥା ତାଙ୍କୁ ବି ମିଳିବ। ଆଉ ଏ ଭିଡ଼ିଓକୁ ଯେଉଁମାନେ ବି ଶୁଣୁଛନ୍ତି ଭଲ ଭାବରେ, ତାଙ୍କ ଜୀବନରେ ବି ସେମାନେ ସେଇ ସୌଭାଗ୍ୟବତୀକୁ ପ୍ରାପ୍ତ କରିବେ ବା ସୌଭାଗ୍ୟବତୀ ରହିବେ, ଯେଉଁମାନେ ଏ ଭିଡ଼ିଓକୁ ବି ଶୁଣୁଛନ୍ତି। ଏ ଭିଡ଼ିଓରୁ ବହୁତ କୋଟି କୋଟି ପୁଣ୍ୟ ମିଳିବ ଆପଣମାନଙ୍କୁ। ଆଉ ଭିଡ଼ିଓକୁ ଆପଣମାନେ ଯଦି ଭଲ ଭାବରେ ଦେଖୁଛନ୍ତି, ତ ଆପଣମାନଙ୍କ ଜୀବନରେ ନିହାତି ଆପଣମାନେ ସୌଭାଗ୍ୟବତୀ ହିଁ ରହିବେ। ଆପଣମାନେ ଏ ବ୍ରତକୁ ଯଦି ପାଳନ କରୁଛନ୍ତି, ନିହାତି ଆପଣମାନେ ଫଳ ପାଇବେ। ତାପରେ ଯିବା ପୁଣି ଦ୍ୱିତୀୟ କଥା ଆଡ଼କୁ। ଏ କାହାଣୀ ଏମିତି ଚାଲିବ, ଆପଣମାନେ ଶୁଣନ୍ତୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ। ଜଣେ ସାହୁକାର ଘରେ, ସାହୁକାରର 7ଟି ପୁଅ, 7ଟି ବୋହୂ, ଗୋଟିଏ ଝିଅ। ସାହୁକାର ଘରକୁ ସବୁଦିନ ଯୋଗୀ ମାନେ ଆସନ୍ତି ଆଉ ସବୁଦିନ କିଛି ଭିକ୍ଷା ନିଅନ୍ତି। ସବୁଦିନ ଯୋଗୀମାନେ ଆସନ୍ତି, ଭିକ୍ଷା ନିଅନ୍ତି। କିଛି ଯୋଗୀ ଆସନ୍ତି, ଭିକ୍ଷା ନିଅନ୍ତି। କ'ଣ ହେଲା କି ଜଣେ ସାହୁକାରକୁ ଦିନେ ତାଙ୍କ ସାହୁ ମାନେ ସାହୁକାର ଘରକୁ ଯେମିତି ଯୋଗୀମାନେ ଆସନ୍ତି, ତ ସାହୁକାର ଝିଅ ଦିନେ ବାହାରି ଆସି ଭିକ୍ଷା ଦେବା ପାଇଁ ଯୋଗୀମାନଙ୍କୁ ଦିଏ। ତ ଯୋଗୀମାନେ ଗ୍ରହଣ ନ କରି କୁହନ୍ତି, ତୁ ବିଧବା ଅଟୁ, ତୋ ପାଖରୁ ଆମେ ଗ୍ରହଣ କରିବାନି। ତ ଏକଥା ତାକୁ ଟିକେ ଖରାପ ଲାଗେ। ସେ ତା ମା ପାଖରେ ପଚାରେ, ଯୋଗୀମାନେ ତ ଗ୍ରହଣ କରନ୍ତିନି। ତା ଯୋଗୀମାନେ ପଳେଇଯିବା ପରେ ତା ମାଆକୁ ପଚାରେ ଯେ ମା, ମୁଁ କେମିତି ବିଧବା ହେଲି? ମୁଁ ତ ବାହା ହେଇନାହିଁ, ମୁଁ ମୋର ବାହାଘର ବି ହେଇନାହିଁ, କିଛି ବି ହେଇନାହିଁ, ମୋତେ କେମିତି ବିଧବା କହୁଛନ୍ତି ସମସ୍ତେ? ଏ ଯୋଗୀମାନେ ମୋତେ କୁହନ୍ତି ମୁଁ ବିଧବା ଅଟେ, ତୋ ହାତରୁ ଆମେ ଗ୍ରହଣ କରିବାନି, ଏମିତି କ'ଣ କୁହନ୍ତୁ? ତ ଏକଥା ଶୁଣିଲା ପରେ ତା ମା କୁହେ, ଠିକ୍ ଅଛି, କାଲିକି ବି ଯୋଗୀମାନେ ଆସିବେ, ତୁ ଗୋଟେ କାମ କରିବୁ, ମୁଁ ଏଇ କାଲି ଏ ଘର ଦୁଆର ମୁହଁରେ ଲୁଚି ରହିବି, ତୁ ଯାଇ ଦବୁ, ସେ କ'ଣ କହୁଛନ୍ତି ମୁଁ ଖାଲି ଶୁଣିବି। ତ ତା ପରଦିନ ଯୋଗୀମାନେ ଆସନ୍ତି। ଏ ଝିଅ ଯାଇ ପୁଣି ମାଙ୍କର କଥା ମାନି ଚାଉଳ ନେଇ ସେଇ ଯୋଗୀମାନଙ୍କୁ ଦିଏ। ତ ଯୋଗୀମାନେ ଗ୍ରହଣ କରନ୍ତିନି, କୁହନ୍ତି ତୁ ବିଧବା ଅଟୁ, ତୋ ହାତରୁ ଆମେ ଗ୍ରହଣ କରିପାରିବାନି। ତ ଏକଥା ଯେତେବେଳେ କୁହନ୍ତି, ତ ତାଙ୍କ ମା ବାହାରି କୁହନ୍ତି, ଆମେ ତ ଉପରୁ ସାହାଯ୍ୟ କରୁଛେ, ଆପଣମାନଙ୍କୁ ଚାଉଳ ଦଉଛେ, ଆପଣମାନେ ଏମିତି କଥା କହୁଛନ୍ତି କ'ଣ ପାଇଁ? ନା ନା, ଆମେ ଏମିତି କଥା ଖାଲି ମୋତେ କହୁନୁ, ଏ ପିଲାର କପାଳରେ, ଏ ଝିଅର କପାଳରେ ସେୟା ହିଁ ଲେଖା ହେଇଛି। ଇଏ ୟାର ବାହାଘର ହବ ଯେତିକି ବେଳେ ସେତିକି ବେଳେ ୟା ସ୍ୱାମୀ ମରିଯିବ। ନା, ଏମିତି କ'ଣ କହୁଛନ୍ତି? ତାଙ୍କ ମା କାନ୍ଦିବାକୁ ଲାଗିଲେ। ନା, ହଁ, ଆମେ ସତ କଥା କହୁଛେ, ଆମେ ଯାହାକୁ ଦେଖି, ଯାହା ଦେଖିପାରୁଛେ, ଯାହା ଜାଣିପାରୁଛେ, ସେ କଥା ହିଁ କହୁଛେ। ସାଧୁ ସନ୍ନ୍ୟାସୀ ଲୋକ ଆମେ ହେଇ ଆମେ କ'ଣ ମିଛ କଥା କହିବା? ନା, ତାହେଲେ କ'ଣ କରାଯିବ ମହାତ୍ମା? ନା, ତାହେଲେ ଗୋଟିଏ କାମ କରାଯିବ। ୟାର ଉପାୟ ନା ବଞ୍ଚିବା ପାଇଁ, ୟାର ସବୁ ଠିକ୍ ହେବା ପାଇଁ ରାସ୍ତା ନା ଅଛି, ରାସ୍ତା ଅଛି, ସବୁ ରାସ୍ତା ଅଛି। ଏଇଠାରୁ 7 ସମୁଦ୍ର ପରେ ଗୋଟିଏ ସୋନା ବୋଲି ବୋହୂ ଅଛି। ସେ ସୋନା ବୋହୂ ଯଦି ୟା ବାହାଘରକୁ ଆସି ୟାକୁ କିଛି ସାହାଯ୍ୟ କରେ, ୟାକୁ ଯଦି କିଛି ଫଳ ଦେବା ପାଇଁ ଚେଷ୍ଟା କରେ, କିଛି ଯଦି ୟାକୁ ଯଦି କିଛି ବର ପ୍ରଦାନ କରେ, ଫଳ ଦିଏ, ତାହେଲେ ସେ ଇଏ ହିଁ ୟାର ସବୁ କିଛି ଠିକ୍ ହେଇଯିବ। ଯଦି ସୋନା ବୋହୂ ଆସେ। ନା, 7 ସମୁଦ୍ର ଦୂର, ସେତେ ବାଟ? ନା, ହଁ, ଯିବାକୁ ପଡ଼ିବ। ତ ଏକଥା କହିଦେଇ ମହାତ୍ମା ପଳିଯାଆନ୍ତି। ତାଙ୍କ ମା ଝିଅ ଭିତରେ ପରାମର୍ଶ ହୁଏ ଆଉ ତାଙ୍କ ମା ନିଜେ ବାହାରି ଯାଆନ୍ତି। ସାହୁକାର ମା ନିଜେ ବାହାରି ତାଙ୍କ ଝିଅ ପାଇଁ ଯେ ମୋ ଝିଅଟି ଏମିତି ହେଲେ ବହୁତ ଅସୁବିଧାରେ ପଡ଼ିବ। ଯେତେବେଳେ ରାସ୍ତାରେ ଯାଉ ଯାଉ ଗୋଟିଏ ଜାଗାରେ ଗୋଟେ ଛୋଟ ଗରୁଡ଼ ସାଙ୍ଗରେ, ଗୋଟେ ଛୋଟ ଗରୁଡ଼ ପକ୍ଷୀ ସାଙ୍ଗରେ ବଟଗଛ ମୂଳରେ ଦେଖେ ଯେ ଗୋଟେ ଛୋଟ ଗରୁଡ଼ ପକ୍ଷୀକୁ ଗୋଟେ ସାପ ମାରିବାକୁ ଯାଉଛି। ତ ତା ସାଙ୍ଗରେ ଲଢ଼େଇ ଚାଲିଛି। ସାପଟି ଯେମିତି ଶକ୍ତିଶାଳୀ ଅଛି, ସେ ଗରୁଡ଼ ପକ୍ଷୀଟିକୁ ମାରିଦେବ। ତ ଇଏ କ'ଣ କରେ, ସେ ସାପଟିକୁ ବାଡ଼ି ଦ୍ୱାରା, କୌଣସି ବାଡ଼ି ସାହାଯ୍ୟରେ ମାରି ପକାଏ। ସାପଟି ଯେତେବେଳେ ମାରିଦିଏ, ଗରୁଡ଼ ଯେଉଁ ଛୁଆଟି ବଞ୍ଚିଯାଏ। ଗରୁଡ଼ ଛୁଆଟି ସେଇଠି ଥାଏ।
ଗରୁଡ଼ ତା ମା ଯେତେବେଳେ ଆସେ ଗରୁଡ଼ର, ସେ ଦେଖେ ରକ୍ତ ଫକ୍ତ ପଡ଼ିଛି, ମଣିଷଟି ବସିଛି। ତ ମଣିଷକୁ ଯାଇ ଖୁମ୍ପିବା ଆରମ୍ଭ କରିଦିଏ। ତ ସେତେବେଳେ ଇଏ ମା ମାନେ ସାହୁକାର ଯେଉଁ ସ୍ତ୍ରୀ ସେ ଯାଇଛି, ସେ କୁହେ ଯେ ମୁଁ ତ ତୁମ ପିଲାକୁ ବଞ୍ଚେଇଲି, ତମେ ପୁଣି ମୋତେ ହିଁ ମାରୁଛ। ତ ଗରୁଡ଼ ଦେଖେ ଭଲସେ, ତ ସାପଟି ମରିକି ପଡ଼ିଛି। ତ ଗରୁଡ଼ କୁହେ, କ'ଣ ହେଇଛି କୁହ, ତମେ ମୋ ପିଲା ଜୀବନ ବଞ୍ଚେଇଛ, ମୋତେ କ'ଣ ମାଗୁଛ ମାଗ, ମୁଁ ତୁମ ପାଇଁ ସବୁ କିଛି କରିପାରିବି। ନା, ମୋତେ ବେଶୀ କିଛି ଦରକାର ନାହିଁ, ମୋତେ ଏ ସାତ ସମୁଦ୍ର ପାର କରି ଆର ପାଖରେ ପହଞ୍ଚି ଦେଇପାରିବ? ନା, ହଉ ଠିକ୍ ଅଛି। ତା ଗରୁଡ଼ର ପିଠି ଉପରେ ବସି ସାତ ସମୁଦ୍ର ପାର ହେଇ ଯାଇ ଆର ପାଖରେ ପହଞ୍ଚେ। ଯେ ଆର ପାଖରେ ପହଞ୍ଚିଲା ପରେ ସେ ସନମର ଘର ପାଖରେ ମୋତେ ଛାଡ଼ିଦେବ? ନା, ହଉ ଠିକ୍ ଅଛି। ଗରୁଡ଼ ନେଇ ସେଇ ସନମର ଘର ପାଖରେ ଛାଡ଼ିଦିଏ। ଆଉ ଇଏ ପହଞ୍ଚିଲା ପରେ ସନମର ଘର ପାଖରେ, ସନାର ଘର କେଉଁଠି? ନା, ସନାର ଘର ହେଉଛି ଏଇଟା, ଗରୁଡ଼ କହିଦିଏ। ତ ଗରୁଡ଼କୁ ସବୁ ଜଣା ଅଛି କେଉଁଠି କ'ଣ, କାହା ଘର କେଉଁଠି, କ'ଣ କଥା। ସେ ଗାଁରେ ପଚାରିବି ସେ ବୁଝିପାରେ। ଜାଣିଲା ପରେ ସେ କ'ଣ କରେ କି କାହା ଘରେ ଏମିତି କେମିତି ପ୍ରବେଶ କରିବ। ରାତି ହୁଏ, ରାତି ହେଲେ ଏ ଯାଏ ତା ଘରେ ସବୁ କାମ କରିଦିଏ। ତା ଯେଉଁ ଶାଶୁ ମା ସନ, ସେ ପଚାରେ ଯେ ବୋହୂମାନଙ୍କୁ, 7 ଜଣ ବୋହୂମାନଙ୍କୁ ପଚାରେ ଯେ କ'ଣ ହେଇଛି ବୋହୂମାନେ ଆଜି କ'ଣ କଳି ଝଗଡ଼ା କିଛି ଲାଗୁନ, ବୋହୂମାନେ କଳି ଝଗଡ଼ା କିଛି ଲାଗୁନ, ଏମିତି କେମିତି? ନା, ଆଜି ଆଉ ଆମେ ମାକୁ କୁହନ୍ତି ଯେ ଆମେ ଆଉ କଳି ଝଗଡ଼ା କରୁନୁ, ଆମେ କଳି ଝଗଡ଼ା କରିବୁ କ'ଣ ପାଇଁ, ଆମେ ସବୁ ମିଳିମିଶି କାମ କରିଦେଉ, ମିଛରେ କୁହନ୍ତି। ତ ମିଛ କଥା କି ସତ କଥା ଜାଣିବା ପାଇଁ ସନା ଦିନେ ରାତିରେ ଟିକେ ଜଗି ବସେ ଯେ ଦେଖେ କିଏ ଆମ ଘରକୁ ଆସୁଛି ନା କ'ଣ କଥା। ତ ଜଣେ ସ୍ତ୍ରୀ ଲୋକ ଲୁଚି ଲୁଚି ଆସେ ଆଉ ସବୁ କାମ ଦାମ ସବୁ କରିଦେଇ ପଳିଯାଏ। ତ ଏକଥା ଯେମିତି ଦିନେ ଦେଖିପାରିଲା ସନା, ତ ଦ୍ୱିତୀୟ ଦିନ ଯେତେବେଳେ ସେ ବୋହୂଟି ପୁଣି ସ୍ତ୍ରୀ ଲୋକଟି ଆସେ, ତ ସନା କ'ଣ କରେ କି କାମ ଦାମ ସବୁ ସରିଯାଇଛି ଆଉ ଯିବା ସମୟରେ କି ସନା ଯାଇ ଧରିନିଏ, କୁହେ କ'ଣ ହେଇଛି କୁହ, ତମେ କାହିଁକି ଆମ ଘରକୁ ଆସୁଛ, କ'ଣ କଥା? ନା, ସେ ସବୁ ସତ କଥା, ସତ କଥା, ସବୁ ସତ କଥା କହିଦିଏ। ଆଉ ସତ କଥା କହିଲା ପରେ ସନା ରାଜି ହୁଏ, ହଉ ଠିକ୍ ଅଛି, ମୁଁ ତୁମ ସହିତ ଯିବି। ନା, ମୋତେ ଗୋଟେ ବଚନ ଦିଅ, ଏକଥା ତମେ କାହାରିକି କହିବନି। ନା ନା, ଏ କାମ ସମ୍ପୂର୍ଣ୍ଣ ନ ହେବା ଯାଏ ମୁଁ କାହାରିକି କିଛି କହିବିନି। ତ ଏକଥା ଶୁଣିଲା ପରେ ସନା କ'ଣ କୁହେ ତାଙ୍କ ବୋହୂମାନଙ୍କୁ ଯେ ବୋହୂମାନେ, ତୁମ ବାପାର ଯଦି କିଛି ହୁଏ ତୁମ ବାପାଙ୍କୁ ଏଇଠି ରଖିବ, କେଉଁଠି ବି କିଛି କରିବନି, ମୁଁ ଆସିଲା ପରେ ତୁମ ବାପାଙ୍କ କଥା ମୁଁ ବୁଝିବି। ତ ବୋହୂମାନଙ୍କୁ ଏତିକି କଥା କହିଦେଇ ପଳିଯାଏ ସନା ତା କାମରେ। ଯେମିତି ଯାଇ ପହଞ୍ଚେ, ସେ ଯାଇ ପହଞ୍ଚେ କାହା ଘରେ? ସେଇ ଝିଅଟି ଘରେ। ତ ଝିଅ ପାଇଁ ତାଙ୍କ ବାପା ମା ବାପା ପ୍ରସ୍ତାବ ଦେଖି ରଖିଥାନ୍ତି। ବାହାଘର କାମ ଆରମ୍ଭ କରନ୍ତି। ବାହାଘର କାମ ଯେମିତି ଆରମ୍ଭ କରନ୍ତି, ଏ ସନା କ'ଣ କରେ କି ବାହାଘରରେ ଉପସ୍ଥିତି ରୁହେ। ଉପସ୍ଥିତି ରହି କୁହେ ଯେ ମୁଁ ମୋର ସବୁ ସୋମବାର ପାଳନ କରିଥିବା ସୋମବାରର ଫଳ ତୁମକୁ ଦେଲି, ଆଜିଠୁ ମୁଁ ଯେତେ ସୋମବାର ପାଳନ କରିଆସିଛି ସବୁ ଫଳ ତମେ ଆଜିଠୁ ଗ୍ରହଣ କର। ଆଉ ହଠାତ୍ ସେହି ସମୟରେ ସାପ ଗୋଟେ ଆସୁଥାଏ କାମୁଡ଼ିବା ପାଇଁ ବରକୁ। ତ ସନା କ'ଣ କରେ, ଗୋଟିଏ ତାର ସାହାଯ୍ୟରେ ସେ ସାପକୁ ଧରିନିଏ ଆଉ ଧରି ନେଇ କ୍ଷୀର ଦିଏ। ଆଉ କ୍ଷୀର ଦେଲା ପରେ ସେ ସାପକୁ ପିଟି ମାରିଦିଏ। ମାନେ ଆପଣମାନେ ଏଇ ଭାବରେ ବୁଝନ୍ତୁ ଯେ ସନା ଗଲା ପରେ ସେଠି ସେମାନଙ୍କୁ ଫଳ ପ୍ରଦାନ କରେ, ଆଉ ଫଳ ପ୍ରଦାନ କରି ସେମାନଙ୍କୁ ବିପଦରୁ ମୁକ୍ତି ମାନେ ରକ୍ଷା କରେ। ଆଉ ବିପଦରୁ ରକ୍ଷା କଲା ପରେ ସନା ସେମାନଙ୍କୁ କୁହେ ଯେ ଆଜିଠୁ ମୁଁ ଯାହା ବ୍ରତ ପାଳନ କରିବି ସେଟା ମୋର ଫଳ ମିଳିବ ୟା ପରେ, କିନ୍ତୁ ଆଗରୁ ଯେତିକି ବ୍ରତ ପାଳନ କରି ଆସିଛି ସବୁ ତୁମକୁ ଫଳ ଦେଇଗଲି। ଏକଥା କହି ପଳେଇ ଆସେ। ତାଙ୍କୁ ପଚାରନ୍ତି, ଆପଣ ଆମ ପ୍ରତି ଏତେ କାମ କଲେ, ଏତେ କଷ୍ଟ କଲେ, କ'ଣ ନେବେ କୁହନ୍ତୁ, ଆମେ ଦେବା। ନା, ମୋର କିଛି ଦରକାର ନାହିଁ, କଥା କହି ପଳେଇ ଆସିଲେ। ସନା ନିର୍ଜଳ ନିଉପାସ ଥିଲେ। ଆସି ରାସ୍ତାରେ ସୋମବାର ହେଇଯାଇଥାଏ। ତ ସୋମବାର ଗୋଟେ ବଟଗଛ ମୂଳେ ତାଙ୍କ ବ୍ରତକୁ ପାଳନ କଲେ, ପାଠ କଲେ, 808 ଥର ପରିକ୍ରମା କରି ତାପରେ ପୁଣି ଆସି ଘର ପାଖରେ ପହଞ୍ଚିଲେ। ତ ଏ କାହାଣୀ ଆପଣମାନେ ଭାବୁଛନ୍ତି ଏ କାହାଣୀ ନୁହେଁ, ଏହା ହେଉଛି ଶିବ କଥାର ସତ୍ୟ ଘଟଣା। ଯିଏ ଶିବଶମ୍ଭୁର ବ୍ରତ, ସୋମବାର ବ୍ରତ ପାଳନ କଲା ପରେ ଆପଣଙ୍କ ଜୀବନରେ ନିହାତି ଆପଣମାନେ ସୌଭାଗ୍ୟବତୀ ହେଇପାରିବେ, ଆପଣମାନେ ନିହାତି ସୁଖ ଶାନ୍ତିରେ ରହିପାରିବେ। ତାପରେ ଯିବା ଏ ଗଣେଶ, ଆପଣମାନଙ୍କର ପ୍ରଭୁ ଶ୍ରୀ ଗଣେଶ ବିନାୟକ। ସେଇ ବିନାୟକ ଯିଏ ଆପଣମାନଙ୍କର, ଆପଣମାନେ ଜାଣିଥିବେ, ଯେତେବେଳେ ମାତା ଲକ୍ଷ୍ମୀ ଆଉ ବିଷ୍ଣୁଙ୍କ ବାହାଘର ହେଉଥିଲା, ମାତା ଲକ୍ଷ୍ମୀ ଆଉ ବିଷ୍ଣୁଙ୍କ ଯେତେବେଳେ ବାହାଘର ହୁଏ, ତ ମାତା ଲକ୍ଷ୍ମୀଙ୍କ ବାହାଘରରେ ବିଷ୍ଣୁ ସମସ୍ତଙ୍କୁ ନିବେଦନ କରନ୍ତି, ଆସିବା ପାଇଁ ନିମନ୍ତ୍ରଣ ପତ୍ର ଦିଅନ୍ତି, ତ ଗଣେଶକୁ ଡାକନ୍ତିନି। ତ ସବୁ କଥା ପଡ଼େ ଯେ ଗଣେଶକୁ ଡାକିନାହାନ୍ତି, ଭଲ ହେଇଛି, ସେ ତା ମୂଷକରେ ଯାଇପାରିବନି, ଧୀରେ ଧୀରେ ଯିବ। ନା ନା, ସେମିତି କଥା ନୁହେଁ, ମୁଁ ଶିବଙ୍କ ପାଖରେ ନିବେଦନ କରିଛି, ତ ଶିବ ଯଦି ଆସିବେ ତ ମାତା ପାର୍ବତୀ ଆସିବେ, ତାଙ୍କ ସହିତ ଗଣେଶ ବି ମଧ୍ୟ ପଳେଇ ଆସିବେ, ଆଉ ଯଦି ନ ଆସିଲେ ତାହେଲେ ଭଲ କଥା। ଏକଥା ତାଙ୍କର ପଡ଼ିଥାଏ କେଇଠି? ନାରାୟଣଙ୍କ ବୈକୁଣ୍ଠ ଧାମରେ ପଡ଼ିଥାଏ। ନାରାୟଣ ଯେଉଁଠି ଅଛନ୍ତି ସେଇଠି ପଡ଼ିଥାଏ। ନାରାୟଣ ବିବାହ କରିବାକୁ ଯିବେ ମାତା ଲକ୍ଷ୍ମୀଙ୍କୁ। ତ ଏକଥା ଯେତେବେଳେ ପଡ଼ିଥାଏ, ସମସ୍ତଙ୍କୁ ଡକା ହେଇଛି, ଆମେ ଡାକିନେ ଗଣେଶକୁ। ତ ବିଷ୍ଣୁ ବାହାଘର ପାଇଁ ବାହାରନ୍ତି। ବାହାଘର ପାଇଁ ଯେତେବେଳେ ସବୁ ଆୟୋଜନ କରି ବାହାରନ୍ତି, ତ ଗଣେଶ ହଠାତ୍ ଯାଇ ପହଞ୍ଚନ୍ତି। ତ ଗଣେଶଙ୍କ କଥା ପଡ଼ିଥିଲା, ତ ଗଣେଶ ଯାଇ ପହଞ୍ଚିଗଲେ। ତ ଗଣେଶକୁ ବିଷ୍ଣୁ କହିଲେ, ତମେ ଗୋଟେ କାମ କର, ବହୁତ ବହୁତ ସୁବିଧାରେ ବହୁତ ବୁଦ୍ଧି ଲଗାଇ କହିଲେ, ତମେ ଆଜି ଆମ ଘରକୁ ଜଗିଥାଅ, ଆମେ ବାହାଘର ଯେଉଁ ଆୟୋଜନ କରିଛେ ସେସବୁ କାର୍ଯ୍ୟକ୍ରମ ଆମେ ସମସ୍ତେ ଯାଉଛୁ। ସେଠି କହିଲେ ସମସ୍ତେ, ନା ହଁ, ଆଜି ଗଣେଶ ତମେ ଏଇ ଘରେ ରୁହ ଆଉ ଦେଖ ଯେ କ'ଣ କ'ଣ ସବୁ ଅସୁବିଧା ସୁବିଧା ହେଉଛି, ଘରେ ରହି ଦେଖ, ଆମେ ସମସ୍ତେ ବାହାଘର ପାଇଁ ଯାଉଛୁ। କାହିଁକି ନା ତମେ ଯେଉଁ ମୂଷକ ଧରି ଯିବ, ସେ ମୂଷକ ତ ଶୀଘ୍ର ଶୀଘ୍ର ଯାଇପାରିବନି ନା, ତ ଧୀରେ ଧୀରେ ମୂଷକ ଯିବ, ତ ସେଇଥିପାଇଁ ତମେ ରୁହ, ଆମେ ସମସ୍ତେ ବାହାଘର ପାଇଁ ବାହାରିଗଲୁ। ତ ଏକଥା ଗଣେଶକୁ ବହୁତ ଟିକେ ଦୁଃଖ ଦେଲା ଯେ ମୋତେ ନେବେନି ସମସ୍ତେ, ସେମାନେ ସବୁ ବାହାଘର ପାଇଁ ଯିବେ, ମୋତେ ନେବେନି ଆଉ। ତ ଗଣେଶ ଦ୍ୱାର ମୁହଁରେ ବସି ରହିଲେ। ଯେତେବେଳେ ଗଣେଶ ଦ୍ୱାର ମୁହଁରେ ବସି ରହିଲେ, ନାରଦ ଯାଇ ଯେତେବେଳେ ସମସ୍ତେ ବାହାରି ପଡ଼ିଗଲେ, ନାରଦ କୁହନ୍ତି ଯେ ପ୍ରଭୁ, ଆପଣଙ୍କ ପ୍ରତି ବହୁତ ଅନ୍ୟାୟ ହେଲା, ଆପଣ ଗୋଟେ କାମ କରନ୍ତୁ, ବହୁତ ଗୁଡ଼ିଏ ମୂଷକ ପଠେଇ ଦିଅନ୍ତୁ, ସେମାନେ ଯାଉଥିବା ରାସ୍ତାରେ ବହୁତ ମାନେ ଖାଲିଆ କରିଦିଅନ୍ତୁ, ଯାହାଫଳରେ ସେମାନେ ଯାଉଥିବା ରାସ୍ତାରେ ଧସିଯିବ ଆଉ ସେମାନେ ଯାଇପାରିବେନି, ତାପରେ ଆପଣଙ୍କୁ ନିହାତି ମନେ ପକାଇବେ। ତ ଏକଥା ଶୁଣିଲା ପରେ ଗଣେଶ ସବୁ ମୂଷକମାନଙ୍କୁ ଡାକିଲେ ଆଉ ବିଷ୍ଣୁଙ୍କ ଯାଉଥିବା ରାସ୍ତାରେ କ'ଣ କଲେ କି କିଛି ମୂଷାମାନଙ୍କୁ ପଠେଇ ତାଙ୍କ ଯେଉଁ ଭିତର ମାଟିକୁ କାଢ଼ି ନେଲେ। ମାଟିକୁ ଯେତେବେଳେ କାଢ଼ି ନେଲେ, ସେ ଯାଉଥିବା ରାସ୍ତାରେ ତାଙ୍କ ରଥ ଅଖ ଚକ ସବୁ ପୋତିଗଲା, ବିଘ୍ନ ଘଟିଲା। ତ ବିଘ୍ନ ଘଟିଲା ଫଳରେ ସେଇଠି ଯେଉଁ ଚାଷୀମାନେ ଥିଲେ, ଚାଷୀ ଭାଇମାନେ ଉଠି ବାହାରି ଆସିଲେ ଯେ ପ୍ରଭୁଙ୍କ ଯାତ୍ରାରେ ଏମିତି କ'ଣ ବିଘ୍ନ ଘଟୁଛି, ପୁଣି ସ୍ୱୟଂ ନାରାୟଣ। ତ ଆସି ସେମାନେ ଚାଷୀମାନେ କ'ଣ କଲେ, ମୁଁ ଯେଉଁ ପ୍ରଭୁଙ୍କ କଥା କହୁଛି ସେ ମର୍ତ୍ତ୍ୟମଣ୍ଡଳେ ଯେତେବେଳେ ଥିଲେ ସେତିକି ବେଳେ ବାହାଘର ହେଇଥିଲା ତାଙ୍କର, ମୁଁ ସେତିକି ବେଳେ କଥା କହୁଛି, ଆପଣମାନେ କେତେବେଳେ କଥା ବୁଝୁଛନ୍ତି ମୁଁ ଜାଣେନି। ତ ସେତିକି ବେଳେ ଯେତେବେଳେ ବାହାଘର ହେଉଥିଲା, ତ ସେତେବେଳେ ସେ ଚକ ଗୁଡ଼ିକୁ ପୁଣି ଉଠିବାକୁ ଲାଗିଲେ। ପୁଣି ଯେତେବେଳେ ଚକ ଗୁଡ଼ିକୁ ଉଠିବାକୁ ଲାଗିଲେ, ଧସି ଧସି ପଡ଼ି ଯାଉଥାଏ ଚକ ଗୁଡ଼ିକୁ। ତ ଯେଉଁମାନେ ବିଲ ପାଖରେ କାମ କରୁଥିଲେ ସେମାନେ ବାହାରି ଆସି କହିଲେ, କ'ଣ ହେଇଛି ବାହାଘରରେ ଏମିତି ପୁଣି ଅସୁବିଧା? ବୋଧେ ଗଣେଶକୁ ବିଘ୍ନ ବିନାଶକୁ ଆପଣମାନେ ଡାକି ନାହାନ୍ତି ଆଉ ପୂଜା କରିନାହାନ୍ତି ଆଉ ତାଙ୍କ ସହିତ ତାଙ୍କ ସାଙ୍ଗରେ ଆଣିନାହାନ୍ତି ଆଉ। ତ ନାରାୟଣ ପଠିଲେ ଯେ ବିନାୟକକୁ ଡାକ, ଗଣେଶକୁ ଡାକ। ଆଉ ଗଣେଶ ସସମ୍ମାନରେ ଆସି ପହଞ୍ଚିଲେ। ଆଉ ଯେତେବେଳେ ଗଣେଶ ଆସି ପହଞ୍ଚିଲେ ତ ସମସ୍ତେ ବହୁତ ତାଙ୍କୁ ସସମ୍ମାନ ସ୍ୱାଗତ କଲେ। ଯେଉଁ ତାଙ୍କର ସମ୍ମାନ ହାନି ହେଇଥିଲା ସମ୍ମାନ ବଢ଼ିଲା। ଆଉ ତାଙ୍କୁ ସେ ମୂଷକମାନଙ୍କୁ ମାଟିକୁ ପୁଣି ଠିକ୍ କରିବାକୁ କୁହାଗଲା। ଆଉ ସେ ଚକ ଗୁଡ଼ିକୁ ରଥ ମାନେ ଚକ ଗୁଡ଼ିକୁ ପୁଣି ମାଟି ଉପରକୁ କଢ଼ାଗଲା। ଆଉ ତାଙ୍କ ବାହାଘର ଭଲ ଭାବରେ ହେଲା। ବିଘ୍ନ ବିନାୟକ ଯିଏ ପ୍ରଥମେ ପୂଜା ପାଆନ୍ତି ତାଙ୍କୁ ଯଦି ଆପଣମାନେ ଡାକନ୍ତି ବା ବିଘ୍ନ ବିନାୟକକୁ କଥା ଆପଣମାନେ ଶୁଣନ୍ତି, ଏସବୁ କଥା ମୁଁ କାହିଁକି ଆପଣମାନଙ୍କୁ କହୁଛି, ଏଇସବୁ କଥା ଆପଣମାନଙ୍କ ଶିବ କଥାର ସୋମବାର ବ୍ରତ କଥାର ଏଇସବୁ କଥା ଅଛି। ଆଉ ଏଇସବୁ କଥାକୁ ଯଦି ଆପଣମାନେ ଶୁଣିଛନ୍ତି ଆପଣମାନଙ୍କ ଜୀବନରେ ଆପଣମାନେ ଜାଣିପାରିବେ କିଭଳି ପରିବର୍ତ୍ତନ ହେବ। ଆପଣମାନେ ନିହାତି ସୁଖଦାୟୀ ଜୀବନ ବିତେଇବେ। ଆପଣମାନେ ସୁଖ ଶାନ୍ତିରେ ଆପଣମାନଙ୍କ ଜୀବନକୁ ବିତେଇବେ ଆଉ ଆପଣମାନଙ୍କ ଜୀବନରେ ସବୁ ସୁଖ ଭରିଯିବ। ଏଇ ବିଘ୍ନ ବିନାୟକ ତାଙ୍କ ବାହାଘରକୁ ଯାଇ ସଫଳ କରିଥିଲେ ଆଉ ବାହାଘର ହେଲା, ବହୁତ ବହୁତ ସୁବିଧାରେ ବାହାଘର ହେଲା। ସେଠରୁ ବାହାରିଗଲେ ଆଉ ବାହାଘର ବହୁତ ସୁଖଦାୟକ ହେଲା। ସବୁଠୁ ପ୍ରଥମେ ବିଘ୍ନ ବିନାୟକକୁ ସେଇଥିପାଇଁ ପୂଜା ବି କରାଯାଏ। ବିଘ୍ନ ବିନାୟକ ବିନା ଆପଣମାନେ ବା ଗଣେଶଙ୍କ ବିନା କୌଣସି କାର୍ଯ୍ୟ ସିଦ୍ଧି ଲାଭ ହୁଏ ନାହିଁ। ତ ହେ ଗଣେଶ, ହେ ଗଣେଶ, ହେ ମହାଦେବ, ହେ ମାତା ପାର୍ବତୀ, ଏ ଭିଡ଼ିଓକୁ ଯେଉଁମାନେ ଶୁଣୁଛନ୍ତି ତାଙ୍କ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ, ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ କରନ୍ତୁ ଆଉ ସେମାନେ ବହୁତ ସୌଭାଗ୍ୟବତୀ ହୁଅନ୍ତୁ ଯଦି ମା ମାନେ ଶୁଣୁଛନ୍ତି, ଆଉ ତାଙ୍କ ଜୀବନ ବହୁତ ସୁନ୍ଦର।